ଯଦି ଆପଣ ଜଣେ ମହିଳା, ଭକ୍ତି ଯଥେଷ୍ଟ। ଯଦି ଜଣେ ବ୍ୟାଙ୍କର, ଆମକୁ ମୁଣ୍ଡ ଫଟା, ହୃଦୟଭଙ୍ଗା ସାଧନା କରିବାକୁ ପଡ଼ିବ। ମୁଁ ଚାହେଁ ଆପଣ ବୁଝନ୍ତୁ, ଆପଣଙ୍କ ପାଇଁ ଆଧ୍ୟାତ୍ମିକ ପ୍ରକ୍ରିୟା କେତେ କଷ୍ଟକର ହେବ ତାହା ଆପଣ ନିର୍ଣ୍ଣୟ କରନ୍ତି, ପ୍ରକୃତି ଦ୍ୱାରା ନୁହେଁ, ଆଉ ଆପଣଙ୍କ ଗୁରୁ ନୁହନ୍ତି। ପ୍ରକୃତି କିମ୍ବା ଅସ୍ତିତ୍ୱ କିମ୍ବା ସୃଷ୍ଟିକର୍ତ୍ତା ଆଉ ଆପଣଙ୍କ ଗୁରୁ ଦେଖୁଛନ୍ତି କିପରି ଏହାକୁ ଯଥାସମ୍ଭବ ସହଜ କରିବେ, ଯଥାସମ୍ଭବ ସରଳ କରିବେ, ଶୀଘ୍ର କରିବେ। କାରଣ ଯଦି ଆପଣ ସମୟ ନିଅନ୍ତି, ଏହା ଆପଣଙ୍କ ଜୀବନ ନଷ୍ଟ ହେବାର ପ୍ରଶ୍ନ ନୁହେଁ, ଏହା ମୋ ଜୀବନ ନଷ୍ଟ ହେବାର ପ୍ରଶ୍ନ। ଯଦି ଆପଣ ସଫଳ ହୁଅନ୍ତି ନାହିଁ, ଏହା ଆପଣଙ୍କ ବିଫଳତା ନୁହେଁ, ଏହା ମୋର ବିଫଳତା। ଯଦି ଏଠି କେବଳ ଜଣେ ପୁରୁଷ କିମ୍ବା ମହିଳା ଭାବରେ ଅଛନ୍ତି, ବାସ୍ ଏତିକି, ତା ହୋଇଯାଏ। ଏହି ସମସ୍ତ କଥାବାର୍ତ୍ତା ଆଉ ଅଜ୍ଞାନତା ଆଉ ଅଦରକାରୀ କଥା ଲାଗେ ନାହିଁ। ଯଦି ମୁଁ କେବଳ ଏତିକି କରେ, ଆପଣ ସେଠି ପହଞ୍ଚିଯିବେ। ଭକ୍ତି ତାହା କରିପାରେ। ଭକ୍ତିର ଅର୍ଥ ହେଉଛି ଜୀବନ ସହିତ ଆପଣଙ୍କ ସମ୍ପୃକ୍ତି ଏତେ ସମ୍ପୂର୍ଣ୍ଣ ଯେ ଆପଣ ନିଜେ ମଧ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଆପଣ ଯାହା ଗ୍ରହଣ କରିଛନ୍ତି ତା ସହିତ ଆପଣଙ୍କ ସଂଯୋଗ ଏତେ ସମ୍ପୂର୍ଣ୍ଣ ଯେ ଆପଣ କିଏ ତା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ଯାଇ ଆପଣ ଜଣେ ଭକ୍ତ। ଭକ୍ତିର ଅର୍ଥ ହେଉଛି ଆପଣ ନିଜଠୁ ବି ମୁକ୍ତ। ତା ହିଁ ଭକ୍ତି।